ବଜାରରେ ପରିବା ଦର ଆକାଶ ଛୁଆଁ। ପ୍ରାୟ ସବୁ କଞ୍ଚା ପରିବା କିଲୋ ପ୍ରତି ଦର 60 ଟଙ୍କା ଉପରେ। ଲଘୁଚାପ ବର୍ଷା ଯୋଗୁଁ ପରିବା ଫସଲ ନଷ୍ଟ ହୋଇଛି, ତେଣୁ ବଜାରକୁ କମ୍ ପରିବା ଆସୁଛି, ତେଣୁ ଦର ଚଢ଼ା ରହିବା ସ୍ୱାଭାବିକ। କିନ୍ତୁ ଇଏ ଗଣିତ ଆହୁରି କିଟିମିଟିଆ। ବଜାରରେ ପରିବା ଚଢ଼ା ଦରରେ ବିକ୍ରି ହେବା ପଛର କାରଣ ସିନା ବୁଝେଇ ଦେଉଛନ୍ତି ବେପାରୀ, ହେଲେ ଚାଷୀଙ୍କ ହାତକୁ ଯାଉନି ଇଏ ଟଙ୍କା, ବରଂ ଚାଷୀ ସେଇ ଶାଗ ମାଛ ଦରରେ ପରିବା ବିକିବାକୁ ବାଧ୍ୟ ହେଉଛି। ଚାଷୀର ହାତ ଖାଲି, ହେଲେ ଗ୍ରାହକ ପାଖରେ ପରିବା ପହଞ୍ଚିଲା ବେଳକୁ ଦର ଆକାଶ ଛୁଆଁ। ଗ୍ରାହକ ପକେଟ ଉପରେ ବୋଝ ପଡୁଛି ଏବଂ ସେପଟେ କହିବାକୁ ଗଲେ ଚାଷୀ ବି ହତାଶ, ଗ୍ରାହକ ନିରାଶ, କିନ୍ତୁ ଦଲାଲ ମାଲାମାଲ। ନ୍ୟୁଜ୍ 7 ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପରେ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି। ଇଏ ନିହାତି ସତ କଥା, ମଝିରେ ଯେଉଁ ଦଲାଲ ରହୁଛନ୍ତି ତାଙ୍କ ପକେଟ ଗରମ, ଗ୍ରାହକର ପକେଟ ଉପରେ ମାଡ଼ ଏବଂ ସେପଟେ ଚାଷୀ ହାତ ବି ଖାଲି। କଟକ ଜିଲ୍ଲାର ବାଙ୍କିକୁ କୁହାଯାଏ ପରିବା ଝୁଡ଼ି, ଏବଂ କାରଣ ଏଠିକା ଚାଷୀ ପରିଶ୍ରମ କରିକି ପନିପରିବା ଫଳାଏ, ଯାହା ଉପକୂଳ ଓଡ଼ିଶାର ଅନେକଙ୍କର ହାଣ୍ଡିଶାଳରେ ପହଞ୍ଚେ। ଏବେ ବଜାରରେ ପରିବା ଦର ଆକାଶ ଛୁଆଁ ଥିବାବେଳେ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏକଥା ଜାଣିବା ପାଇଁ ଯେ ଅସଲରେ ଚାଷୀ ଲାଭବାନ ହେଉଛନ୍ତି ତ, ଚାଷୀ ଚଢ଼ା ଦାମରେ ପରିବା ବିକୁଛନ୍ତି କି? କିନ୍ତୁ ଅସଲରେ ଚାଷୀ ହାତକୁ ଆସୁନି ଏଇ ଟଙ୍କା। ଏବେ ବି ଶାଗ ମାଛ ଦରରେ ବେପାରୀଙ୍କୁ ବାଧ୍ୟବାଧକତାରେ ବିକ୍ରି କରୁଛନ୍ତି ଚାଷୀ। ବାଙ୍କି ଅଞ୍ଚଳର ପୋଟଳ ଚାଷୀ ସେମାନଙ୍କର ଦୁଃଖ ବଖାଣିଛନ୍ତି। ଚାଷୀ ବିଲ ମୁଣ୍ଡରେ ପୋଟଳ କିଲୋ ପ୍ରତି 30 ଟଙ୍କାରେ ବିକୁଛି, ହେଲେ ଖୁଚୁରା ବଜାରରେ ପୋଟଳ କିଲୋ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ଚାଷୀ ପାଖରେ ଚଢ଼ା ପରିବା ଦରର ଲାଭ ପହଞ୍ଚୁନି, ଏଣେ ଗ୍ରାହକ ପକେଟ ଉପରେ ବୋଝ ପଡୁଛି।
ଆଜି ଡେଟ୍ରେ ଆମଠୁ ଚାଷୀ ବେପାରୀକି ଦେଉଛନ୍ତି 28 ଟଙ୍କାରେ ପୋଟଳ, କିନ୍ତୁ ସେମାନେ ନେଇକି କଟକ ଭୁବନେଶ୍ୱରରେ 50 ଟଙ୍କା 60 ଟଙ୍କା ଲେଖା ବିକ୍ରି କରୁଛନ୍ତି। ମାନେ ଆମଠୁ ଯେତିକି ନେଉଛନ୍ତି ତାଠୁ।
ପ୍ରଦୀପ କୁମାର ଜେନା ଆମ ସହିତ ରହୁଛନ୍ତି, ବାଙ୍କି ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ। ଏବଂ ପ୍ରଦୀପ, ଇଏ ଗୋଟେ ନିରାଟ ସତ କଥା, କୋଉଠି ନା କୋଉଠି ଆମେ ଟିକେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ନେଇକି ଦେଖେଇବାକୁ ଚେଷ୍ଟା କରୁଛୁ। ପ୍ରକୃତରେ ସତ କ'ଣ? ପରିବା ଯିଏ ଚାଷ କରୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ପଇସା ଯେତିକି ଖର୍ଚ୍ଚ କରିକି ପରିଶ୍ରମ କରିକି ଯିଏ କରୁଛି, ସିଏ 28ରୁ 30 ଟଙ୍କା ଭିତରେ ବିକ୍ରି କରୁଛି। କିନ୍ତୁ ଆମେ ଯେତେବେଳେ କଟକ ଭୁବନେଶ୍ୱରରେ ବା ଯେତେବେଳେ ବଜାରରେ କିଣୁଛୁ, 70 80ରୁ କମ୍ରେ ଆମେ କିଣୁନୁ ପୋଟଳ। ପ୍ରକୃତରେ ସତ କ'ଣ ଏବଂ ଏମିତି କାହିଁକି ଦଲାଲ ଏତେ ମାର୍ଜିନ କେମିତି ମଝିରେ ରଖୁଛନ୍ତି ଯାହାକି ଚାଷୀ ପାଖରେ ପହଞ୍ଚୁନି?
ଦେଖନ୍ତୁ, ଯୋଉ କଥା କହୁଥିଲି, ଚାଷୀ ବର୍ତ୍ତମାନ ହତାଶ, କିନ୍ତୁ ସେପଟେ ଗରାଖ ହଉଛନ୍ତି ନିରାଶ, କିନ୍ତୁ ମାଲେ ମାଲେ ହଉଛନ୍ତି ବେପାରୀ। ଚାଷୀମାନେ ହଉଛନ୍ତି ବର୍ତ୍ତମାନ ଯୋଉ ବନ୍ୟା ବାତ୍ୟା ପରେ ଲୋକ ଚାଷୀ ପୁରା ନିରାଶ ହୋଇପଡ଼ିଛି। ଚାଷ କାର୍ଯ୍ୟ ଯେତିକି ରହିଛି ବର୍ତ୍ତମାନ ବନ୍ୟା ପରେ ଯେତିକି ପୋଟଳ ଚାଷ ରହିଛି, ସେଠି ଶହ ଶହ ଏକର ଜମିରେ ପୋଟଳ ଚାଷ କରାଯାଏ। ବନ୍ୟା ବାତ୍ୟା ପରେ ଏବେ ଯେତିକି ରହିଛି ପୋଟଳ, ସେ ଉଚିତ ମୂଲ୍ୟ ପାଉନି ବୋଲି ଚାଷୀ ଅଭିଯୋଗ କରିଛି। ସେମାନଙ୍କ କହିବା କଥା, ବର୍ତ୍ତମାନ ଚାଷୀ ଯୋଉ ପୋଟଳ ଅଳ୍ପ ଜମିରେ ରହିଛି, ସେମାନେ ବଜାରକୁ ଯାଇକି ସମ୍ଭବ ହେଉନି ଯିବା, ବା ସେ ଯୋଉ କୋଭିଡ କଟକଣା ଯୋଗୁଁ ବଜାରରେ ନେଇକି ବିକ୍ରି କରିବା ସମ୍ଭବ ହେଉନଥିବାରୁ ବେପାରୀ ଶାଗ ମାଛ ଦର ଦଉଛି। ବର୍ତ୍ତମାନ ଯାହାକି 28ରୁ 30 ଟଙ୍କା ମୂଲ୍ୟରେ ବେପାରୀକି ବିକିବାକୁ ବାଧ୍ୟ ହଉଛି, ନହେଲେ ବିଲରେ ରହିକି ସେଟା ପାଚିଯିବ। ତେଣୁକରି ଯାହା କିଛି ପାଇଯିବ ସେ ପଇସା ନେଇକି ଜମିରେ ଅନ୍ୟ ଫସଲ ଯୋଡ଼ିବ। ବର୍ତ୍ତମାନ ଶୀତ ଦିନ ଆଗକୁ ଆସୁଛି, ଅନ୍ୟ ଫସଲ ଯୋଡ଼ିବାରେ ବି ବ୍ୟସ୍ତ ରହୁଛି ଚାଷୀ। ଗୋଟେ ଜିନିଷ ତାର ଜମିରେ ସେ ସଦାବେଳେ ଲାଗି ପଡେ ଅନ୍ୟ ଫସଲ ଯୋଡ଼ିବାରେ। ଏବେ କିନ୍ତୁ ପୋଟଳ ଚାଷ ଯୋଉ ରହିଛି, ସେ ବର୍ତ୍ତମାନ ଯୋଉ ଶାଗ ମାଛରେ ନଉଛନ୍ତି, ଏଠି ବେପାରୀ ମାଲେ ମାଲେ ହଉଛନ୍ତି।
କିନ୍ତୁ ପ୍ରଦୀପ, ଗୋଟେ ବଡ଼ ଜିନିଷ, ଯୋଉ ଚାଷୀ ଯିଏ ପ୍ରକୃତରେ ମୁଁ ଯେମିତି କହିଲି ମୁଣ୍ଡ ଝାଳ ତୁଣ୍ଡରେ ମାରିକି, ଇଏ ପ୍ରକୃତରେ ଏଇଟା ଇଏ କେବଳ କଥାରେ କହିପାରିବାନି, ବର୍ଷ ସାରା ପରିଶ୍ରମ କରିକି କୋଉଠି ଧାର କରଜ କରିକି ଯେତେବେଳେ କରୁଛି, ଯେତେବେଳେ ଚାଷୀ ଗୋଟେ ଚାଷ କରୁଛି ଏବଂ ତା ଉପରେ ପ୍ରାକୃତିକ ବିପର୍ଯ୍ୟୟ ଅଛି ତାକୁ ସହୁଛି। ଆମେ ଦେଖିଥିଲେ ବାଙ୍କି ଅଞ୍ଚଳରେ କିଭଳି ଭାବରେ ପାଣିର ମାଡ଼ ଥିଲା ଯେତେବେଳେ ବନ୍ୟା ଆସିଥିଲା। ତା ସତ୍ତ୍ୱେ ବି ଯେତେବେଳେ ବାହାରିବ, ଯେତେବେଳେ ପରିବା ଯେତେବେଳେ ବାହାରୁଛି, ବିକ୍ରି କରିବା ସମୟ ଆସୁଛି, ଯଦି ଲାଭ ନ ପାଇବ ତାହେଲେ ପରବର୍ତ୍ତୀ ଚାଷ କ'ଣ କରିବ? ଇଏ ତ ଅଣ୍ଟା ଭାଙ୍ଗିବା କଥା ଚାଷୀର।
ନିଶ୍ଚିତ କଥା, ବର୍ତ୍ତମାନ ଚାଷୀର ସେ ଯାହା କହିଲେ ଅଣ୍ଟା ଭାଙ୍ଗି ବା ଉପରେ ମାନେ ଭାଙ୍ଗି ଯାଇଛି, ଯାହାକି ଧାର କରଜରେ ବୁଡିଗଲାଣି। ସେପଟେ ବ୍ୟାଙ୍କର ବୋଝ, ଏପଟେ ଧାର କରଜ ହାତ ସୁଧର ବୋଝ, ତା ଭିତରେ ଯେହେତୁ ଚାଷୀ ଆଉ କରିବ କଣ?
ତ ବାହାର କଟକଣା ଯିବାକୁ କୋଭିଡ ଯୋଗୁଁ ବାହାରକୁ ଯାଇପାରିବନି, ତ ଚାଷୀ ବାଧ୍ୟ।
ନା, ଏଇଠି କୋଉଠି ନା କୋଉଠି ପ୍ରଶାସନର ବି କାମ ଆସୁଛି ପ୍ରଦୀପ। ପ୍ରକୃତରେ ଏଇଠି ନା କୋଉଠି ନା ହସ୍ତକ୍ଷେପ କରିବା ଦରକାର ଯେ କିପରି ଭାବରେ ମାର୍କେଟ ଏମାନଙ୍କ ପାଇଁ ଯୋଗେଇ ଦିଆଯିବ, ଏଙ୍କର ଜିନିଷ ଯେଉଁଭଳି ଭାବରେ ରହିଛି ଉତ୍ପାଦ, ଏକୁ ନେଇକି କିଭଳି ଭାବରେ ଲୋକ ଟିକେ ଦାମ ଭଲ ଦାମରେ ବିକ୍ରି କରିପାରିବେ, ଦଲାଲଙ୍କ ହାତକୁ ଯିବା କଥା ନୁହେଁ ଇଏ।
ଚାଷୀମାନଙ୍କର ଅଭିଯୋଗ ହେଉଛି ସେଇଆ। ବର୍ତ୍ତମାନ ସରକାର ଯେମିତି ସବୁ ଗୁଡ଼ା ମାଛ ରେଟ୍ ହଉ ବା ଅନ୍ୟ ଯୋଉ ରେଟ୍ ହଉଛି, ସବୁଗୁଡ଼ା ଧାର୍ଯ୍ୟ ରେଟ୍ ରହୁଛି ବା କିଛି କୋଲ୍ଡ ବ୍ୟବସ୍ଥା ରହୁଛି, କିନ୍ତୁ ଚାଷୀଙ୍କ ପାଇଁ ସେମିତି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ପାରିନି, ଯାହାକି ଶାଗ ମାଛ ଦରରେ ଚାଷୀ ବିକୁଛି। ଯଦି ଉଚିତ ମୂଲ୍ୟ ରହନ୍ତା, ପୋଟଳର ଯଦି 50 ଟଙ୍କା ରହନ୍ତା ରେଟ୍, ଚାଷୀ ତାହେଲେ 10-15 ଟଙ୍କା ପାଆନ୍ତା କିଲେକେ, ଜାଣନ୍ତା ମୁଁ କର ସୁଝିବି ଆଉ ପରିବାର ଚଳିବି, ବା ଯୋଉ ଜମିରେ ସାର ପିଡ଼ିଆ ଔଷଧ ଖର୍ଚ୍ଚ କରୁଛି।
ଇଏ ନିଶ୍ଚିତ ଭାବରେ ପ୍ରଦୀପ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କିନ୍ତୁ ଇଏ ପ୍ରକୃତ ତଥ୍ୟ କୋଉଠି ନା କୋଉଠି ଆମେ ଦେଖିବାକୁ ଚେଷ୍ଟା କରିଛୁ, ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7 ଟିମ୍ ଦେଖିବାକୁ ଚେଷ୍ଟା କରିଛି। ଏବଂ ଯଦି ଦେଖିବା ଲଘୁଚାପ ବର୍ଷା ଯୋଗୁଁ ପରିବା ଚାଷ ବାଧାପ୍ରାପ୍ତ ହେଉଛି ଏବଂ ଚାଷୀ ଏଇଥିପାଇଁ ତରତର ଯେ ଯେତେ ଜଲ୍ଦି ନଷ୍ଟ ହେବା ଆଗରୁ ବିକ୍ରି କରିଦେବ, ପୁଣି ତା ପରବର୍ତ୍ତୀ ଆଉ କିଛି ଚାଷ କରିବ ଏବଂ ଚେଷ୍ଟା କରିବ ପୁଣି ଥରେ ସଳଖି ଠିଆ ହେବା ପାଇଁ, ଯୋଉଟାକି ପ୍ରାକ୍ଟିକାଲି ଯଦି ବାସ୍ତବ ଚିତ୍ର କିନ୍ତୁ ତାର ଓଲଟା ହେଉଛି କୋଉଠି ନା କୋଉଠି। ଏବଂ ବିଲ ମୁଣ୍ଡରେ କମ୍, ବଜାରରେ ଚଢ଼ା, ଇଏ ହେଉଛି ପରିବା ଦରର ହାଲ। ଚାଷୀ ପାଉଛନ୍ତି କମ୍ କିନ୍ତୁ ବଜାରରେ ବିକ୍ରି ହେଉଛି ଅଧିକ ଦାମରେ। ପରିବା ବେପାରରେ ଚାଲିଛି ଦଲାଲି ରାଜ। 500 ଟଙ୍କା ନେଇ ବଜାରକୁ ଗଲେ ବି ଗ୍ରାହକର ବ୍ୟାଗ ପୁରୁନି। ପନିପରିବା କିଣି ଖାଇବା ଖାଉଟିଙ୍କ ପକ୍ଷରେ ଏବେ କଷ୍ଟକର ହେଇପଡ଼ିଲାଣି। ଏଣି ପରିବା କିଲୋ ପିଛା 25ରୁ 30 ଟଙ୍କା ଲାଭ ପାଉଛନ୍ତି ବେପାରୀ। ବର୍ଷା ଏବଂ ବନ୍ୟା ମାଡ଼ ପଡ଼ିଛି ପରିବା ଦର ଉପରେ। ଫସଲ ନଷ୍ଟ ହୋଇଥିବାରୁ ପରିବା ଆମଦାନୀ କମିଯାଇଛି, ଫଳରେ ପରିବା ଦର ବୃଦ୍ଧି ପାଉଛି। ଠିକ୍ ଏହି ସମୟରେ ହିଁ ଫାଇଦା ନେଇଛନ୍ତି ବ୍ୟବସାୟୀ। ବଜାରରେ ଅଧିକ ଦାମରେ ପରିବା ବିକ୍ରି ହେଉଥିବା ବେଳେ ଚାଷୀଙ୍କ ଠାରୁ କିନ୍ତୁ ବେଶ କମ୍ ଦାମରେ ପରିବା ଅଣାଯାଉଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଅନୁସନ୍ଧାନ କରିବା ପରେ ଏଇଭଳି ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ଚାଷୀଠୁ ଯେଉଁ ଦାମରେ ବ୍ୟବସାୟୀ କିଣୁଛନ୍ତି ତାଠୁ 3 ଗୁଣା ଦରରେ ବଜାରରେ ବିକ୍ରି କରାଯାଉଛି।
ଦେଖନ୍ତୁ, ଆମେ ବାଇଗଣ କରିଛୁ, ଭେଣ୍ଡି କରିଛୁ, ପୋଟଳ ବି କରିଛୁ। ଆମର ଏବେ ସେ ପନିପରିବା ବାହାରୁଛି, ତୋଳା ଯାଉଛି। ଆମେ ପୋଟଳ 40 ଟଙ୍କା କେଜିରେ ବିକିଲେ ବାଇଗଣ 40 ବିକ୍ରି ହେଉଛି। ବାଇଗଣ 40 ଆମଠୁ ବେପାରୀ ନେଇକରି ସେମାନେ ବିକୁଛନ୍ତି 80 ଟଙ୍କା। ପୋଟଳ ଆମଠୁ 40 ଟଙ୍କା ନେଇକି ସେମାନେ ବିକୁଛନ୍ତି 80 ଟଙ୍କା, 70 ଟଙ୍କା। ଭେଣ୍ଡି ଆମଠୁ 50 ଟଙ୍କା ନେଇକି ସେମାନେ ବିକୁଛନ୍ତି 100 ଟଙ୍କା। ଚାଷୀଙ୍କର କିଛି ଏଥିରେ ବେନିଫିଟ୍ ନାହିଁ।
କାକୁଡ଼ି ହେଇଛି, ବାଇଗଣ ହେଇଛି, ଭେଣ୍ଡି ହେଇଛି, ପୋଟଳ ହେଇଛି, ଝୁଡ଼ଙ୍ଗ ହେଇଛି। ପୋଟଳ ବର୍ତ୍ତମାନ 40ରୁ 45 ଟଙ୍କା ଦିଆହେଉଛି। କାକୁଡ଼ି 20ରୁ 25, ଭେଣ୍ଡି 40ରୁ 45, ବାଇଗଣ 40ରୁ 45, ଏଇ ରେଟ୍ରେ ବେପାର ରେଟ୍ରେ ଦିଆହେଉଛି। କିଲୋ ଉପରେ ବେପାରୀମାନେ 20ରୁ 30 ଟଙ୍କା ଲାଭ କରୁଛନ୍ତି। ଚାଷୀ ଖଟି ଖଟି କିଛି ଲାଭ ମିଳୁନି। ତେଣୁ କରିକି ଚାଷୀ ଖାଲି ଯାହା ପେଟ ପୋଷିବା କଥା, ଆଉ ନହେଲେ କିଛି ଆଉ ଇଏ ନାହିଁ।
ସୁରେନ୍ଦ୍ର ସାମଲ ଯାଜପୁର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଇଏ ଗୋଟେ ଭାରି ଖତରନାକ ଯଦି କୁହାଯାଇପାରିବ, ଯଦି ସମ୍ବେଦନଶୀଳ ଇଏ ସତ ଏବଂ ଯାହାକୁ ନେଇକି ଚିନ୍ତାର କାରଣ। ଯୋଉ ରହିଲା ଚାଷୀଟି ସିଏ କଷ୍ଟ କରିବ, ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ମାଡ଼ ସହିବ, କିନ୍ତୁ ପ୍ରକୃତରେ କିଛି ନ କରିକି ସିଧା ସିଧା 30ରୁ 40 ଟଙ୍କା ଲାଭ ନେଉଛନ୍ତି ଦଲାଲ। ତେଣୁ ଚାଷୀ ଯେଉଁଭଳିଆ କହୁଛନ୍ତି, କେତେ କେତେ ଚାଷୀ ଏଇଠି କ'ଣ କ'ଣ ରହିଛି ଦାମ ଟିକେ ଆମ ଦର୍ଶକଙ୍କୁ ଜଣେଇଦେବା, ପରିବା ବିଲରୁ ଯେତେବେଳେ ଦଲାଲଙ୍କ ହାତକୁ ଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବନ୍ୟା, ବାତ୍ୟା ଏବଂ ମରୁଡ଼ିର ଯେଉଁ ଆଶଙ୍କା ରହିଛି ଏବଂ ସମସ୍ତ ପ୍ରକାର ସହିକି ଚାଷୀ ପରିଶ୍ରମ କରିକି ତାର ପରିବା ପନିପରିବା ମାର୍କେଟକୁ ଯୋଗାଉ।
ବେପାରୀ ଆଣୁଛନ୍ତି, ମୂଲ୍ୟର ଦାମ ରହୁଛି, ପୋଟଳର ଦାମ ଯୋଉଠି ରହୁଛି 35 40 ଏବଂ ବାଇଗଣର ରହୁଛି 40 ଏବଂ ଝୁଡ଼ଙ୍ଗ ରହୁଛି ସେମିତି 35 40। ଏମିତି ବିଭିନ୍ନ ଯୋଉ ରହିଛି ପନିପରିବା ଦାମ ଚାଷୀଠୁ ପୁରା ଗୋଡ଼ି ମାଟି ହିସାବରେ ଆଣୁଛନ୍ତି, ହେଲେ କିନ୍ତୁ ମାର୍କେଟକୁ ଆଇଲା ବେଳକୁ ତାର ଦୁଇ ଗୁଣ ବଢି ଯାଉଛି। ଯୋଉଠିକି ମାର୍କେଟରେ ବର୍ତ୍ତମାନ ପୋଟଳ ଦାମ 60 ପାଖାପାଖି ରହୁଛି, ବାଇଗଣର ଦାମ ସେମିତି 60 ପାଖାପାଖି ରହୁଛି। ତ ଏମିତି ଅନେକ ଯୋଉ ରହିଛି, ଝୁଡ଼ଙ୍ଗ ହଉ, ବାଇଗଣ ହଉ ଏବଂ ବିଲାତି ହଉ, ପୋଟଳ ହଉ, ଅନେକ ପରିବାର ମାର୍କେଟ ବର୍ତ୍ତମାନ ଦାମ ଦରଦାର ରହୁଛି। ଗରାଖୀ ମଧ୍ୟ ନେବାକୁ 500 ଟଙ୍କା ନେଇକି ଆସିବା ବ୍ୟାଗ ଫୁଲ ହଉନି। ତ ମୁଁ ସିଧାସଳଖ ଅଛି ଯୋଉ ପରିବା ମାର୍କେଟର ସିଧାସଳଖ ଚିତ୍ର ଦେଖାଇବି, କାରଣ ଇଏ ହଉଛି ସେଇ ପରିବା ମାର୍କେଟ ଯୋଉଠି ଗରାଖୀ ବର୍ତ୍ତମାନ ଆସୁଛନ୍ତି, ପରିବା ନେଉଛନ୍ତି, ଚଢା ଦର ବେପାର ଚାଲିଛି। କେବଳ ମଝିରେ ଯୋଉ ରହୁଛନ୍ତି ବେପାରୀ, ସିଏ ହଉଛନ୍ତି ଦଲାଲ କାମ କରୁଛନ୍ତି ଏବଂ ଲାଭବାନ ଉଠୁଛନ୍ତି ନା ଚାଷୀ ଏଠି କ୍ଷତି ପହଞ୍ଚୁଛନ୍ତି ଏବଂ ଯୋଉମାନେ ବେପାର କରୁଛନ୍ତି ସେମାନେ ମଧ୍ୟ କ୍ଷତି ପହଞ୍ଚୁଛନ୍ତି। କିନ୍ତୁ ଆମ ସହିତ ଅଛନ୍ତି ଗରାଖୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝା। ଆପଣ ଆସିଛନ୍ତି ମାର୍କେଟ, କଣ କେତେ ଦଉଛନ୍ତି, କେତେ ରେଟ୍ ବର୍ତ୍ତମାନ ଚାଲିଛି?
ଆଜି ବର୍ତ୍ତମାନ ବାଇଗଣ 70, ଟମାଟୋ ମଧ୍ୟ ସେମିତି 50 ଏବଂ ବିଲାତି ବାଇଗଣ ସେମିତି ମଧ୍ୟ 50, 40, ଏମିତି ଭାବରେ ରେଟ୍, ଯାହାଟାକି ଆମକୁ ପୋଟଳ 60, ଏଇଭଳି ଭାବରେ ଯେଉଁ ଦର ଆମକୁ ମଧ୍ୟବିତ୍ତ ପରିବାରକୁ ଆମ ପକେଟରୁ ନ ସହିଲା ଭଳି ବର୍ତ୍ତମାନ ବହୁତ କଷ୍ଟ।
ଦେଖନ୍ତୁ, ଆଗରୁ 500 ଟଙ୍କାର ବ୍ୟାଗ୍ ଫୁଲ ହଉଥିଲା, ଏବେ 500 ଟଙ୍କାର ହଉଛି ବ୍ୟାଗ୍ ଫୁଲ ହେଇପାରୁଛି?
ବର୍ତ୍ତମାନ ପାଇଁ ସମସ୍ୟା ବଦଳି ଯାଇଛି। ବର୍ତ୍ତମାନ ପାଇଁ ଆମେ ପଇସା ବ୍ୟାଗରେ ଆଣୁଛୁ, ପକେଟରେ ପରିବା ନେଲା ଭଳି ଅବସ୍ଥା ଆଜି ହେଇଯାଇଛି। ଏବଂ ପିଆଜ ଯେମିତି 80 ଟଙ୍କା ହେଇଛି, ସେଇଭଳି ମଧ୍ୟ ଅନ୍ୟାନ୍ୟ ପରିବା ମଧ୍ୟ ସେଇଭଳି ତା ସାଙ୍ଗରେ ଏକ ପ୍ରତିଯୋଗିତାମୂଳକ ଭାବରେ ବଢ଼ି ଚାଲିଛି, ଯାହାକି ବହୁତ କଷ୍ଟ ହେଉଛି ଆମ ମଧ୍ୟବିତ୍ତ ପରିବାର।
ସେତେବେଳେ ଦେଖିବା ଆମ ସହିତ ଆଉ ଜଣେ ଅଛନ୍ତି ଭାଇ।
ନିଶ୍ଚିତ ସୁରେନ୍ଦ୍ର, ଆମେ ଦେଖୁଥିଲୁ ଯାଜପୁରର ହାଲତ ମଧ୍ୟ ସେଇଆ। ପ୍ରକୃତରେ ଇଏ ଗ୍ରାହକ ବି ବିଚାର କରିବ କ'ଣ, ଯେତେବେଳେ ପରିବା ମାର୍କେଟକୁ ଆସୁଛି ଯେତିକି ଦାମ କହିଲେ ନ ନେଲେ ଅନ୍ୟ କିଏ ନେବେ, ତାଙ୍କୁ ଘରକୁ ନେଇକି ଯିବାକୁ ପଡ଼ିବ, ବ୍ୟାଗ୍ ଫୁଲ୍ ହଉ ବା ନ ହଉ। ଏବଂ ଅଜୟ ପଣ୍ଡା ମଧ୍ୟ ଭଦ୍ରକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ପ୍ରକୃତରେ ଭଦ୍ରକର ସ୍ଥିତି ଟିକେ ଦେଖେଇଦେବା, ପରିବା ମାର୍କେଟର ହାଲ କ'ଣ ଦେଖିବା ଏବଂ ଏଇଠି ଯୋଉ ପରିବା ଦର ରହିଛି ସେ ସମ୍ପର୍କରେ ବି ଟିକେ ଦର୍ଶକଙ୍କୁ ଜଣାଇଦେବା।
ଦେଖନ୍ତୁ ଇତିଶ୍ରୀ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଦୋଳସାହି ଅଞ୍ଚଳରେ। ଯେ ଦୋଳସାହି କଥା କହିବା, ଏଟା ଯେଉଁ ପରିବା, ଅଧିକାଂଶ ଲୋକ ଏଠି ପରିବା ଚାଷ କରନ୍ତି। ଆଉ ଏଇଠାରୁ ବି ବିଭିନ୍ନ ଅଞ୍ଚଳର ଯେଉଁ ରହିଛନ୍ତି ବ୍ୟବସାୟୀ ଆସିକି ନେଇଥାନ୍ତି। ଯେମିତି ଭଦ୍ରକ ଜିଲ୍ଲାରୁ ମଧ୍ୟ ଆସନ୍ତି, ଚାନ୍ଦବାଲିରୁ ଆସନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ଏଠୁକୁ ଆସନ୍ତି ସେମାନେ ପରିବା ନେବା ପାଇଁ। ତ ଏଇଠାର ଯେଉଁ ଲୋକମାନେ ରହିଛନ୍ତି ସେମାନେ କେବଳ ପରିବା ଚାଷ ଉପରେ ସେମାନେ ନିର୍ଭର କରନ୍ତି। ଆଉ ଆମେ ଅଛୁ ବର୍ତ୍ତମାନ ଦୋଳସାହିରେ, ଜଣକ ଅଛନ୍ତି ଆମ ପାଖରେ ଜଣେ ଚାଷୀ। ତ ସେ ଯାହା କହୁଥିଲେ ଯେ ଯେଉଁ ବେପାରୀମାନେ ତାଙ୍କ ପାଖକୁ ଆସୁଛନ୍ତି ସେମାନେ ତାଙ୍କ ବାଡ଼ିରୁ ହିଁ ପରିବା ନେଇଯାଉଛନ୍ତି, ଯେଉଁଥିପାଇଁ କି ସେମାନେ ଯେତେ ମାନେ ରେଟ୍ କହୁଛନ୍ତି ଏମାନେ ସେଇ ରେଟ୍ରେ ତାଙ୍କୁ ଦେଉଛନ୍ତି। ତ ପ୍ରଥମେ ଆମେ ଚାଷୀଙ୍କର ପ୍ରତିକ୍ରିୟା ନେଇଯିବା ଯେ କେତେ ରେଟ୍ରେ ଆପଣ ବର୍ତ୍ତମାନ ଦେଉଛନ୍ତି, କ'ଣ ପରିବା ସବୁ ବାହାରିଲାଣି ଆପଣଙ୍କର?
ଏଗୁଡ଼ା ବାଇଗଣ ବାହାରିଛି, ଭେଣ୍ଡି ବାହାରିଛି। ଆଉ ବାଇଗଣ ରେଟ୍ ତ 40 ଟଙ୍କାରେ କି ବେପାରୀ ନେଉଛନ୍ତି, 50 60 ବିକୁଛନ୍ତି।
ତ ବଜାରର ରେଟ୍ କେତେ ଅଛି, ଆପଣ କେତେ?
60 ରେଟ୍ ଅଛି ବାଇଗଣ।
ଆଉ କ'ଣ ସବୁ ରେଟ୍ ଦେଉଛନ୍ତି? ଭେଣ୍ଡି?
ଭେଣ୍ଡି 80 ଟଙ୍କା ବିକୁଛନ୍ତି, କାଲି ମୁଁ ବୁଝୁଥିଲି 80 ଟଙ୍କା।
ଆପଣ କେତେ ବିକୁଛନ୍ତି?
ଆମେ 30 40 ବିକୁଛୁ। ଆଉ
ଦେଖନ୍ତୁ ଇତିଶ୍ରୀ, ଯାହା କହୁଥିଲେ ଯେ ସେ 30 ଟଙ୍କାରେ ଏଇଠି ଭେଣ୍ଡି ଦେଉଛନ୍ତି, କିନ୍ତୁ ବଜାରରେ ଯାଇକି ପହଞ୍ଚିଲା ବେଳକୁ କୋଉଠି 70 80ରେ ବିକ୍ରି ହେଉଛି। ଯେତେବେଳେ ଆମେ ଗୋଦାମ ମାଲିକଙ୍କୁ ବି ଭେଟିଥିଲୁ।
ହଁ, ଅଜୟ, ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଏଇ ପରିବା ଯେଉଁମାନେ ଉତ୍ପାଦନ କରୁଛନ୍ତି ବା ଚାଷୀ, ଇଏ ଭଲ ଭାବରେ ଜାଣୁଛନ୍ତି ଯେ ଏଙ୍କ ପରିବାକୁ ନେଇକି କୋଉଭଳି ଭାବରେ 3 ଗୁଣ ଦାମରେ ଦଲାଲ ମାନେ ବିକ୍ରି କରୁଛନ୍ତି, ତ ଏମାନେ କାହିଁକି ଦର ଉଞ୍ଚା କରୁନାହାନ୍ତି? ଇଏ ଗୋଟେ ବଡ଼ କଥା। ଏମାନେ ଡିମାଣ୍ଡ କାହିଁକି କରୁନାହାନ୍ତି? କାରଣ ବା କିଭଳି ଭାବରେ ଅଧିକରୁ ଅଧିକ ପାଇବେ? କ'ଣ ପ୍ରକୃତରେ ଅସୁବିଧା ରହୁଛି ଚାଷ ପାଖରୁ ଯାଇକି ମାର୍କେଟରେ ପହଞ୍ଚିବାକୁ? ଯେ ଆପଣ ଯେମିତି ଭାବରେ କହୁଥିଲେ ଦୋଳସାହି ଅଞ୍ଚଳରୁ ଚାନ୍ଦବାଲିକୁ ଯାଉଛି, ଭଦ୍ରକକୁ ଯାଉଛି, ତେଣୁ ଅସୁବିଧା ପ୍ରକୃତରେ ଚାଷୀ ପାଖରେ ରହୁଛି କ'ଣ?
ଦେଖନ୍ତୁ, ଯେତେବେଳେ ଚାଷୀଙ୍କ କହିବା କଥା, ଯେତେବେଳେ ଯେଉଁ ବେପାରୀମାନେ ଆସୁଛନ୍ତି ସେମାନେ ଯେମିତି କୁହନ୍ତି ଡୋର ଷ୍ଟେପ୍ରୁ ନେଇଯାଆନ୍ତି, ଯେମିତିକି ସେମାନେ ଆସନ୍ତି ଏମାନଙ୍କ ବାଡ଼ିରୁ ଯେତେବେଳେ ତୋଳି ଦିଅନ୍ତି ତାଙ୍କୁ ଦେଇଦିଅନ୍ତି, ତ ସେଇଥିପାଇଁ ସେମାନେ ରେଟ୍ ନିର୍ଦ୍ଧାରଣ କରନ୍ତି। ଆଉ ଚାଷୀମାନେ କୁହନ୍ତି ଯେ ଯେଉଁ ପରିବା ଚାଷରେ ଟିକେ ଅଧିକ ଯତ୍ନ ନେବାକୁ ପଡ଼େ ଏବଂ ଦିନ ସାରା ସେମାନେ ସେଇ ବିଲରେ ସେଇ ଚାଷ କ୍ଷେତରେ ରହନ୍ତି, ଯେଉଁ ପରିବାକୁ ଜଗନ୍ତି, ଯେମିତିକି ସାର ବିଷ ଦିଆଯାଉଛି, ତ ସେଇଥିପାଇଁ ସେମାନେ ଯାଇକି ବଜାରରେ ବିକି ପାରନ୍ତି ନାହିଁ। ତେଣୁକରି ଯେଉଁ କାର୍ଯ୍ୟ ବ୍ୟସ୍ତତା ହେଉଛି ଗୋଟେ ସମସ୍ୟା। ଦ୍ୱିତୀୟ କଥା, ପରିବା ଚାଷ ପାଇଁ ଯେଉଁ ଯେମିତି ଯତ୍ନ ଦରକାର, ସାର, ତ ସିଏ ପଛରେ ମଧ୍ୟ ଅଧିକାଂଶ ସମୟ ଯାଏ। ତ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆପଣ ପରିବାର ରେଟ୍ ଯେତେବେଳେ ଆପଣଙ୍କୁ କମ୍ କୁହାଯାଉଛି, ଆପଣ ଜାଣିଛନ୍ତି ଯେ ବଜାରରେ ଅଧିକା ବିକ୍ରି, ଅଧିକା ରେଟ୍ରେ ବିକ୍ରି ହେଉଛି, ଯେତେବେଳେ ଆପଣଙ୍କ ପାଖରୁ ବେପାରୀ ନେଉନାହାନ୍ତି, ଆପଣ କାହିଁକି ଅଧିକ ରେଟ୍ ମାଗୁନାହାନ୍ତି?
ଆମର ଯେଉଁ ପରିବାଟା ଆମେ ପଇସା ଧାର କରିକି ଆଣିଛୁ, ଆଉ ତାକୁ ଆମେ ଶସ୍ତାରେ ଦେବାକୁ ବାଧ୍ୟ ହେଉଛୁ। ଆମେ ନେଇକି ତ ସମୟ ନାହିଁ ଆମ ପାଖରେ, ଆମେ ନେଇକି ବଜାରରେ କେମିତି କ'ଣ ବସିକି ବିକିବୁ? ଆଉ ଇଏ ଦେଖନ୍ତୁ, ଆମର ଏଇ ଯେଉଁ ବାଇଗଣ ନେଇ କରିଛୁ ଚାଷ, ଏ ଯେ ଆମ ପାଖରୁ 30 35ରେ ନେଇଗଲେ, ନେଇକି ସେ ତାଙ୍କର ଦଲାଲି ହିସାବ କରିକି ବଜାରରେ ବର୍ତ୍ତମାନ 60 70 ଏଇ ଟାଇପ୍ରେ ବିକୁଛନ୍ତି।
ଦେଖନ୍ତୁ ଇତିଶ୍ରୀ, ଯେଉଁ ଏହା ପଛରେ ତିନି ଜଣଙ୍କର ରହୁଛି ଇନଭଲଭମେଣ୍ଟ, ଯେଉଁଟା ମିଡିଲ ମ୍ୟାନ୍ କୁହାଯିବ। ଚାଷୀ ଯେତେବେଳେ ଚାଷ କରିସାରିଲେ ତ ସେତେବେଳେ ସେମାନଙ୍କ ପାଖରୁ ବେପାରୀ ଆସୁଛନ୍ତି, ଯେଉଁମାନେ କି ସବୁ ଜିନିଷ ନେଉଛନ୍ତି ଏବଂ ଗୋଦାମକୁ ଦେଉଛନ୍ତି, ଏବଂ ଗୋଦାମ ପାଖରୁ ଯେଉଁ ଖୁଚୁରା ବେପାରୀ ଅଛନ୍ତି ସେମାନେ ନେଉଛନ୍ତି। ତେଣୁକରି ଏମାନଙ୍କର ଲାଭ ଯଦି ଦେଖିବା ତ ସେଇଥିପାଇଁ ହିଁ ଯେଉଁ ପରିବାର ମୂଲ୍ୟ, ମାନେ ପରିବା କ୍ଷେତରୁ ଯେତିକି ବାହାରୁଛି ଗ୍ରାହକଙ୍କ ପାଖରେ ପହଞ୍ଚିଲା ବେଳକୁ ଦୁଇ ଗୁଣା ହୋଇଯାଉଛି।
ନିହାତି ଭାବରେ।
ଯେମିତିକି ଗୋଦାମ ମାଲିକ କହୁଛନ୍ତି।
ଅଜୟ ପଣ୍ଡା, ବହୁତ ବହୁତ ଧନ୍ୟବାଦ। ଏବଂ ଇଏ କୋଉଠି ନା କୋଉଠି ସତ ଜାଣିବାକୁ ଚେଷ୍ଟା କରୁଥିଲୁ ଯେ ଅଜୟ କହୁଛନ୍ତି ପ୍ରକୃତରେ ଚାଷୀର ବି ନିଜର କିଛି ରହିଛି ଯୋଉଟା ସମସ୍ୟା ନେଇକି ସିଏ ବଜାରରେ ପହଞ୍ଚେଇ ପାରିବନି। ଇଏ ଗୋଟେ ଯୋଉ ସମସ୍ୟାର ଲାଭ ସିଧାସଳଖ ଦଲାଲ ଉଠାଉଛନ୍ତି ଏବଂ ତିନିଟି ଲେୟର ଦେଇକି ଯେତେବେଳେ ଯାଇକି ପହଞ୍ଚୁଛି ଗ୍ରାହକ ପାଖରେ, ଦାମ ମଧ୍ୟ ତିନି ଗୁଣା ହେଇଯାଉଛି।